ବିହାରରେ ବିଧାନସଭା ନିର୍ବାଚନ ନେଇ ସମୀକ୍ଷା କଲେ ନିର୍ବାଚନ କମିଶନ। ପଞ୍ଜୀକୃତ 12ଟି ରାଜନୈତିକ ଦଳର ନେତାଙ୍କ ସହ କଲେ ଆଲୋଚନା। ସିଇସି ଜ୍ଞାନେଶ କୁମାର ଓ ଦୁଇ କମିଶନର ସାମିଲ। ଆସନ୍ତାକାଲି ବି କରିବେ ସ୍ଥିତି ସମୀକ୍ଷା। ଆସନ୍ତା ନଭେମ୍ବର 22ରେ ସରୁଛି ବିଧାନସଭା କାର୍ଯ୍ୟକାଳ। 6ରେ ହୋଇପାରେ ତାରିଖ ଘୋଷଣା। ବିବାଦୀୟ ହେବାରେ ଲାଗିଛି ଆସାମ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣା। ସହଯୋଗୀ ଶେଖର ଜ୍ୟୋତି ଗୋସ୍ୱାମୀ ଆଣିଲେ ଗୁରୁତର ଅଭିଯୋଗ। ମ୍ୟାନେଜର ସିଦ୍ଧାର୍ଥ ଓ ଇଭେଣ୍ଟ ଅର୍ଗାନାଇଜର ଶ୍ୟାମକାନୁ ବିଷ ଦେଇ କରିଛନ୍ତି ହତ୍ୟା। ମୃତ୍ୟୁ ବେଳକୁ ପାଟି ଓ ନାକରୁ ଫେଣ ବାହାରୁଥିବା ଅଭିଯୋଗ। ନେପାଳରେ ବର୍ଷା ତାଣ୍ଡବ, ସାରା ଦେଶରେ ବନ୍ୟା ସ୍ଥିତି, ଫୁଲୁଛି ଅଧିକାଂଶ ନଦୀ। 2 ଦିନ ଲାଗି ସରକାରୀ ଛୁଟି ଘୋଷଣା। କାଠମାଣ୍ଡୁ ବାହାରକୁ ଯାନବାହନ ଛାଡ଼ିବା ନେଇ କଟକଣା। ଆସନ୍ତା 3 ଦିନ ବ୍ୟାପକ ଭୂସ୍ଖଳନ ନେଇ ଚେତାବନୀ। ବାଗମତୀ ଓ ପୂର୍ବ ରାପ୍ତି ନଦୀ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି। ପାକ୍ ଅଧିକୃତ କାଶ୍ମୀରର ଲୋକଙ୍କ ଉପରେ ପାକିସ୍ତାନର ଅତ୍ୟାଚାର ପ୍ରସଙ୍ଗ। ଜାତିସଂଘ ମାନବାଧିକାର ପରିଷଦର କାର୍ଯ୍ୟକ୍ରମରେ ପାକିସ୍ତାନକୁ ଭର୍ତ୍ସନା। ଦୁର୍ନୀତିଗ୍ରସ୍ତ ରାଷ୍ଟ୍ରର ଆଖ୍ୟା ଦେଲେ ବକ୍ତା। ଏସିଆର ପ୍ରମୁଖ ଅପରାଧୀ ରାଷ୍ଟ୍ର ଭାବେ ପରିଗଣିତ ପାକିସ୍ତାନ। ଏସ୍ଆଇ ପରୀକ୍ଷା ଜାଲିଆତି ପ୍ରସଙ୍ଗ। ମୁଖ୍ୟ ଶାସନ ସଚିବ ଡାକିଲେ ଉଚ୍ଚସ୍ତରୀୟ ବୈଠକ। ଗୃହ ସଚିବଙ୍କ ସହ ଓପିଆରପି ଅଧ୍ୟକ୍ଷ ଉପସ୍ଥିତ। ମାନିଲା କ୍ରାଇମବ୍ରାଞ୍ଚ। ଏସ୍ଆଇ ପରୀକ୍ଷା ଜାଲିଆତିରେ ସାମିଲ ବଡ଼ ସିଣ୍ଡିକେଟ୍। ସବୁ ଜିଲ୍ଲାରେ ସକ୍ରିୟ ଦଲାଲ। ଆଶାୟୀଙ୍କଠାରୁ ଆଦାୟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଆଜି ଆଉ ଜଣେ ଦଲାଲ ଗିରଫ। ହମାସକୁ ଟ୍ରମ୍ପଙ୍କ ଅଲ୍ଟିମେଟମ୍ ପରେ ଅଶାନ୍ତ ମଧ୍ୟପ୍ରାଚ୍ୟ। ଗାଜାର ବିଭିନ୍ନ ଅଞ୍ଚଳ ଉପରେ ଇସ୍ରାଏଲର ହମଲା। 6 ମୃତ। କାଲି ସନ୍ଧ୍ୟା 6ଟା ସୁଦ୍ଧା ସରୁଛି ଡେଡଲାଇନ୍। ସମସ୍ତ ପଣବନ୍ଦୀଙ୍କୁ ଖଲାସ କରିବାକୁ ହମାସ ପ୍ରସ୍ତୁତ ଥିବା ସୂଚନା। 20 ସୂତ୍ରୀ ପ୍ରସ୍ତାବ ମଧ୍ୟରେ ଆତଙ୍କବାଦ ମୁକ୍ତ ଅଞ୍ଚଳ ପ୍ରତିଷ୍ଠା, ଅସ୍ତ୍ରଶସ୍ତ୍ର ତ୍ୟାଗ, ଅସ୍ଥାୟୀ ସରକାର ଅଧୀନରେ ଗାଜା ଶାସନ ପ୍ରମୁଖ। ଅଢ଼େଇ ଦିନରେ ସରିଲା ଅହମ୍ମଦାବାଦର ଟେଷ୍ଟ। ଏକ ଇନିଂସ ଓ 140 ରନ୍ରେ ଭାରତ ବିଜୟୀ। ଦ୍ୱିତୀୟ ଇନିଂସରେ ୱେଷ୍ଟଇଣ୍ଡିଜ୍ 146 ରନ୍ରେ ଅଲ୍ ଆଉଟ୍। ଭାରତ କରିଥିଲା 448 ରନ୍। ଅଷ୍ଟ୍ରେଲିଆ ଦିନିକିଆ ଓ ଟି20 ସିରିଜ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣା। ଶୁଭମନ ଦିନିକିଆ, ସୂର୍ଯ୍ୟକୁମାର ଟି20 ଅଧିନାୟକ। କୋହଲି, ରୋହିତ ଓ ଆୟରକୁ ୱାନ୍ଡେରେ ସ୍ଥାନ।